କିମ୍ବା ଗୋଟେ ଗ୍ରୁପ୍ ଅଫ୍ ଲୋକ ମିଶିକି ସେଠି କାମ କଲେ। ତ it may Company Registration Act or it is a Society Registration Act or a Trust Registration Act or it is simple a combination, mixture of combination business. ତ ସେଠି ଜଣେ ସିଓ ରହିଲା, ଜଣେ ମ୍ୟାନେଜର ରହିଲା, ଜଣେ କୋଅର୍ଡ଼ିନେଟର ରହିଲା, ତା ଉପରେ ଗୋଟେ ମେନ୍ ବସ୍ ରହିଲା, ଯିଏ ମେନ୍ ଇନଭେଷ୍ଟ କରିଛି, ମେନ୍ ମାଲିକ। ସିଏ ଫିଜିକାଲି ସମସ୍ତଙ୍କୁ ବିଶ୍ୱାସ କରୁଛି, because ତାକୁ ଜଣା ନାହିଁ ନା ମଣିଷ କେମିତି ପଢ଼ାଯିବ। ଯେ ମୁଁ ୟାକୁ ମ୍ୟାନେଜର ରଖିଲି କାହିଁକିନା ପୁରା ହ୍ୟାଣ୍ଡସମ୍, ସୁଟ୍ ବୁଟ୍ ମେ ଆୟା କହ୍ନୈୟା ବ୍ୟାଣ୍ଡ ବଜାନେ को ବଢ଼ିଆ ଦେଖାଯାଉଛି, ଭଲ କଥା କହୁଛି, ଟାଇଁ ଟାଇଁ ଇଂଲିଶ କଥା କହୁଛି, ବହୁତ ନଲେଜ ରଖିଛି ସେ ବିଷୟରେ, ମୋତେ କନଭିନ୍ସ କରିବା ପାଇଁ, ବୁଝେଇବା ପାଇଁ ବହୁତ ଗୁଡ଼ିଏ ନଲେଜ ଗେଦର କରିକି ଆସିଛି ଆଉ ମୋତେ କନଭିନ୍ସ କରିଦେଇଛି। ତେଣୁ ମୁଁ ୟାକୁ ସିଓ ରଖିଦେଲି, ମୁଁ ତାକୁ ମ୍ୟାନେଜର ରଖିଦେଲି, ମୁଁ ତାକୁ ଇଏ ରଖିଦେଲି। ସେ ସାର୍ଟିଫିକେଟ୍ ଛଡ଼ାଇ ଦେଖିଲା, ମୁଁ ସାର୍ଟିଫିକେଟ୍ ଦେଖିଦେଲି, ହଁ, ଇଏ ମୋର ମ୍ୟାନେଜର, ଭଲ କଥା। କିନ୍ତୁ ଏନର୍ଜେଟିକାଲି, ଆଷ୍ଟ୍ରୋଲୋଜିକାଲି, ଆଷ୍ଟ୍ରୋ କନେକ୍ସନକାଲି ସେ ଲୋକଟା ଭିତରୁ ଏକ ନମ୍ବର ଟାଉଟର, ଦୁଇ ନମ୍ବର ଦେଲା, ଆଉ ତିନି ନମ୍ବର ଯେଉଁଠି ରହିବ ସେଇଠି ପେନ୍ଦି କାଟିଦେବ, ଯେଉଁଠି ବସିବ ଓ ଆସ୍ତିନ କା ସାପ, ଭିତରେ ସବୁ ଖୋଳ କରି କରି ଚାଲିଥିବ, ବାହାରେ ଦେଖେଇବ ସବୁ ଭଲ ଅଛି। ତ ମାଲିକକୁ ଏଇଟା ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ ଯେ ମୋର ଅଣ୍ଡରଲାଇନ୍ ଗ୍ରୁପ୍ ଭିତରେ କିଏ କ'ଣ, ସେଇମାନେ ସେଇ ଲୋକ ତାର ହୃଦୟଟା କ'ଣ ଅଟେ, ସିଏ ଜେନୁଇନ୍ ଲୋକ ଅଟେ ନା ନୁହଁ, ଅର୍ ସେ ଲୋକଟା ମୋର ଠାରୁ ବୋଲେ ମାଲିକ ଠାରୁ 6 8 12ର ତ ନୁହଁ, ମିତ୍ର କ୍ଷେତ୍ରୀ ନା ଶତ୍ରୁ କ୍ଷେତ୍ରୀ। ସିଏ ମୋର ଶତ୍ରୁ ମୁଁ ଜାଣିନି, କିନ୍ତୁ ମୋ ସହିତ ଭଲ କଥା କହୁଛି, ବିଶ୍ୱାସ ଜିତି ନେଇଯାଇଛି, ଆଉ ମୁଁ ତାକୁ ଚାବି ଟେବୁଲ୍ ସବୁ କିଛି ଦେଇଦେଇଛି। ଆଉ ଠିକ୍ ଟାଇମ୍ ଆଇଲା ମାନେ ସବୁ କିଛି ମାନେ କପଡ଼ା କନା କଳା କନା ବୁନେଇଲା, ଆଉ ତାପରେ କମ୍ପାନୀ ହେଇଗଲା ରାମ ରାମ ଗୋପାଳ ବାବାଜୀ କାଠୁଲ। ତେଣୁ ଆପଣ ଯଦି କମ୍ପାନୀ ବିଷୟରେ ମୋତେ କହୁଛନ୍ତି, ତାହେଲେ ଆପଣଙ୍କ କମ୍ପାନୀର ଡିଟେଲଟା ଦେବେ। ଆପଣଙ୍କର sharer, co sharer, boss, CEO, manager, field workers, ମୋତେ ଡିଟେଲ ଦେବେ। ତାକୁ ଗୋଟେ ପ୍ଲଟ୍କୁ ଆଣିବି, ସମସ୍ତଙ୍କୁ ମ୍ୟାଚ୍ କରେଇବି। ଯେମିତି ଝିଅ ବାହାଘର କୁଣ୍ଡଳୀ ମ୍ୟାଚ୍ କରାଯାଏ, ୟାକୁ ବି ସେମିତି କରାଯାଏ। ସେଣ୍ଟରର ବସ୍କୁ ରଖାଯାଏ ଆଉ ବାକିମାନଙ୍କୁ ରଖାଯାଏ ସେଇ ହିସାବରେ। ତାପରେ ମୁଁ ନିର୍ଣ୍ଣୟ ଦେବି ଯେ ହଁ, ଏଇ ଲୋକଠୁ ସାବଧାନ ରହିବେ, ଏଇ ଲୋକକୁ 100% ରିଲାଏବଲ୍ କରନ୍ତୁ, ଆକାଉଣ୍ଟ ୟାକୁ ଦେଇଦିଅନ୍ତୁ, ଇଏ ୟାର ବୁଧ ଷ୍ଟ୍ରଙ୍ଗ ଅଛି, ବିଜନେସ୍ ଲେଭେଲରେ ଠିକ୍ ଅଛି, ଆକାଉଣ୍ଟ ଷ୍ଟ୍ରଙ୍ଗ ରଖିବ, ଗୁରୁ ବୃହସ୍ପତି ସଲିଡ୍ ଜାଗାରେ ଅଛନ୍ତି। ଏ ଲୋକଟା ଦେଖାଉଛି ବହୁତ ଚାଲାକି, କିନ୍ତୁ ୟାର ବୁଧଟା ରେଚୁରାଲି ପୀଡ଼ିତ ଅବସ୍ଥାରେ ଅଛି, ୟା ଦ୍ୱାରା କାମ ହେବାର ନାହିଁ, ଠକେଇ ଯିବେ। ଠିକ୍ ଅଛି, ତ ସେଇଟା ଆମେ ବାହାର
ଠିକ୍ ଅଛି, ଆପଣଙ୍କୁ ମୁଁ ପଠେଇ ଦେଉଛି ଆଜି ଭିତରେ ଗଲା ପରେ ଡିଟେଲ୍ସ ସମସ୍ତଙ୍କୁ। ଆଉ ବାକି ମୋର ଯେଉଁ ଯେମିତି ପ୍ରୋବ୍ଲେମ୍ ଗୁଡ଼ା ଅଛି, ତାକୁ ଆଉ କ'ଣ ଆପଣ କହିଲେ କ'ଣ ଧୀରେ ଧୀରେ ଆମେ କରିବା।
ଆପଣଙ୍କର ଯାହା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତା ପାଇଁ ଥଣ୍ଡା ମୁଣ୍ଡ ସାଇଲେନ୍ସ ଲେଭେଲରେ ଆସିବେ, ସକାଳ ଟାଇମ୍ରେ ଆସିବେ। ମୁଁ ଯାହା ଯାହା ପ୍ରୋବ୍ଲେମ୍ ଆପଣଙ୍କୁ ଲେଖାଇ ଦେଇଛି, ତାର ସଲ୍ୟୁସନ୍ ଦେଇଦେବି, ସେଇ ହିସାବରେ କରିବି। ଏବେ ଦେଖନ୍ତୁ ଜିନିଷ କ'ଣ, ବୁଝନ୍ତୁ କଥାଟା। ଯେମିତି ଏବେ ଆପଣଙ୍କୁ ନବରାତ୍ର କରେଇଲି, ଆପଣ ଟପ୍ କରିଛନ୍ତି, ଗୁଡ୍। କାହିଁକିନା ଆପଣଙ୍କ ଭାଇବ୍ରେସନ୍ ମୋ ପାଖକୁ ପହଞ୍ଚିଛି, I feel that. ଠିକ୍ ଅଛି, ମୁଁ ବି ନବରାତ୍ର 9 ଦିନ ଯାହା ଯାହା କରିବା କଥା ସେସବୁ କାହାକୁ କହିବେନି, ଡିସକ୍ଲୋଜ୍ କରିବା କଥା ନୁହଁ, ଗୁପ୍ତ ବିଦ୍ୟା ଅଟେ। ତ କରିଛନ୍ତି ନା, ଗୋଟେ ତ ବିରାଟ ବଡ଼ ରେମେଡ଼ି ହେଇଗଲା ନା। ୱେଟ୍, ତ୍ରିମୁହୂର୍ତ୍ତେ ତ୍ରିଦିବେ ତ୍ରିପକ୍ଷେ ତ୍ରିପକ୍ଷେ ଚ ତ୍ରିମାସେ ଚ ତ୍ରିବର୍ଷେ। ଜ୍ୟୋତିଷ ଶାସ୍ତ୍ର କହୁଛି, ଆପଣ ଯାହା କର୍ମ କରନ୍ତୁ, ଭୁଲ କରନ୍ତୁ, ଖରାପ କରନ୍ତୁ, ତ୍ରିମୁହୂର୍ତ୍ତେ, ତିନି ମୁହୂର୍ତ୍ତ ଭିତରେ ଫଳ ମିଳିବ ଗୋଟେ। ତ୍ରିଦିବେ, 3 ଦିନ ଭିତରେ ଫଳ ମିଳିବ ଆଉ ଗୋଟେ। ତ୍ରିପକ୍ଷେ, 15 ଦିନ, 15 ଦିନ, 15 ଦିନ, 45 ଦିନରେ ଗୋଟେ ଫଳ ମିଳିବ। ତ୍ରିମାସେ, 3 ମାସ ପରେ ଗୋଟେ ଫଳ ମିଳିବ। ତ୍ରିବର୍ଷେ ତ ତ୍ରିୟୁଗେ। ତେଣୁ କର୍ମର ଫଳ ଏତିକି ଜାଗା ଯାଏ ମିଳେ। ତ ଆପଣ ଅନୁଭବ କରନ୍ତୁ ଯେ ଯେତେବେଳେ ଶରୀର ପୂର୍ଣ୍ଣାହୁତି କଲେ, ତାର 3 ମୁହୂର୍ତ୍ତରେ କ'ଣ ମିଳିଲା, 3 ଦିନ ଭିତରେ କିଛି ପଜିଟିଭ୍ ହେଲା ନା ହେଲାନି, ତାର 15 ଦିନ ଭିତରେ କ'ଣ ହେଲା ନା ହେଲାନି, 45 ଦିନକୁ ୱେଟ୍ କରନ୍ତୁ ନା। ତେଣୁ ମୁଁ ୱେଟ୍ କରାଏ 45 ଡେଜ୍ ମିନିମମ୍।
ମୁଁ ଆପଣଙ୍କ ସାଙ୍ଗେ ଗୋଟେ ଖାଲି ସେୟାର କରିବି।
ହଁ, କହ।
ମୁଁ କାହା ସାଙ୍ଗେ ଏଇଟା ସେୟାର କରୁନି, ଖାଲି ଆପଣଙ୍କ ସାଙ୍ଗେ କହୁଛି। ଯେଉଁଦିନ ଷ୍ଟାର୍ଟ କଲି, ତା ପରଦିନ ମୁଁ ଯେଉଁ କାମ ପାଇଁ, ମାନେ ଏଇ ବ୍ୟାଙ୍କର ଯେଉଁ ଲୋନ୍ ପାଇଁ 4 ମାସ ହେଲାଣି ଲାଗିଛି, ଯେଉଁଦିନ ମୁଁ ଷ୍ଟାର୍ଟ କଲି, ତା ପରଦିନ ତାଙ୍କ ଆଡ଼ୁ ଫୋନ୍ ଆସିଲା ଯେ ତୁ ଆସିକି ବ୍ୟାଙ୍କରେ ଦେଖା କର।
ହେଲା ନା? ଚମତ୍କାର ମିଳିଲା ନା?
ଫାଷ୍ଟ ମୁଁ ଘଟ ବିଷୟ, ମାନେ ଦେହ ମୋର ଶୀତେଇ ଉଠୁଛି ଏବେ। ମାନେ ଘଟ ବିସର୍ଜନ ମୁଁ ଜଷ୍ଟ କରିକି ଘରେ ପହଞ୍ଚିଛି, 15 ମିନିଟ୍ ଭିତରେ ମାନେ ଯେଉଁମାନେ ଆସନ୍ତି ଲିଗାଲ ଘର ଏଷ୍ଟିମେଟ୍ କରିବା ପାଇଁ, ତାଙ୍କର ଫୋନ୍ ଆସିଲା, ଆମେ 20 ମିନିଟ୍ ପହଞ୍ଚୁଛୁ।
20 ମିନିଟ୍
ରେ ପହଞ୍ଚୁଛୁ। ସାଙ୍ଗେ ସାଙ୍ଗେ। ମାନେ ସେମାନେ ସେଇ ଜିନିଷଟା ଆସିବା ପାଇଁ ତାଙ୍କୁ ଟାଇମ୍ ଲାଗିଯାଉଥିଲା।
ତ ରିଜଲ୍ଟ ପାଇଲେ ନା ସାର୍?
ସେଇଟା ମାଆଙ୍କ କୃପା।
ମାଙ୍କ କୃପା ହେଲା ନା? ସେ ମୋର କ'ଣ ଚମତ୍କାର ରହିଲା? ମା ଦେଲେ ନା?
ହେଲେ।
ତ ପୁଣି ମୁଁ କ'ଣ କହିବି?
ମୁଁ କହିଲି ଯେ ଆପଣ ସେଇ ଜିନିଷଟା ସେୟାର କଲି।
ଶୁଣନ୍ତୁ, ବହୁତ ଭଲ କଲେ। ଯେତେବେଳେ ଆମେ ଜ୍ୟୋତିଷମାନେ ବି ଥରେ ଥରେ ଫେଲ୍ ଖାଉ, ଜାତକଟାକୁ ଘୁରେଇ ତୁରେଇକି ଦେଖୁ, କିଛି ରିଜଲ୍ଟ ମିଳେନି, ସଲ୍ୟୁସନ୍ ମିଳେନି। ଆମେ କ'ଣ କହୁ? ଯା ଗୋଟେ ରୁଦ୍ରାଭିଷେକଟେ କର, କି ଯା ଗୋଟେ ଚଣ୍ଡୀପାଠଟେ କର, କି ଯା ଗୋଟେ ନବରାତ୍ରଟେ କର, କି ଯା କିଛି ନାହିଁ। ଯଦି କିଛି ନ ମିଳିଲା, ପଇସା ପତ୍ର ନାହିଁ, ଗରିବ ହେଇଯାଇଛୁ ନା, ପାଣି ଲୋଟା ଧରିବୁ, ଜଡ଼ି ଗଛରେ ପକାଇବା ଆରମ୍ଭ କରିବୁ। କିଛି ଦିନ ପକାଇଲା ପରେ ନା ସଡନ୍ ଫ୍ଲାସ୍ ହୁଏ ଆଉ ରିଜଲ୍ଟ ମିଳିଯାଏ, ଗୋଟେ ରାସ୍ତା ମିଳିଯାଏ। ତେଣୁ ଯିଏ ଯାହାର ନା ସବୁ ରାସ୍ତା ଅନ୍ଧାର ଥାଏ, you start any kind of spiritual practice, ଯେଉଁଟା ଆମକୁ ଲାଗେ ଯେ ଏଇଟା ଦେଲେ ହେବ, ମୁଁ ସେଇଟା ପ୍ରେସକ୍ରାଇବ୍ କରିଦିଏ। କିଛି ଦିନ ପରେ ଦେଖେ ଯେ ତାର ରାସ୍ତା ଖୋଲିଯାଇଛି। ସିଏ ଯେମିତି ଆପଣ ଆସିକି କହୁଛନ୍ତି ମୋର ଏଇଟା ହେଇଗଲା, ମୋର ସେଟା ହେଇଗଲା, ସିଏ ବେଳେ ବେଳେ ଆସିକି କହେ। ତେଣୁ ଆପଣ ଯେଉଁ ସମସ୍ୟା ଗୁଡ଼ା କହୁନାହାନ୍ତି, କୁଆଡ଼େ କୁଆଡ଼େ ସମସ୍ୟା ପଳେଇଯିବ ଯେ ଖୋଜିଲେ ମିଳିବେନି। ତେଣୁ ଇଏ ତ ମାତାରାଣୀଙ୍କର କୃପା ଅଟେ। ତେଣୁ ୱରିଡ୍ ହୁଅନ୍ତୁନି। ୱେଟ୍ 45 ମିନିଟ୍ ଦେଖନ୍ତୁ, ଆହୁରି ଟାଇମ୍ ଅଛି। ହଡ଼ବଡ଼େଇବା ବେଳେ ଗଡ଼ବଡ଼ି ହେଇଯିବ।
ନାଇଁ, ମୁଁ ସେଇଥିଲାଗି ତ ପୁରା ନର୍ମାଲ ଅଛି। ମୁଁ କହିଲି ଯାହା ହବା କଥା ମାଆଙ୍କ ଉପରେ ହଉଛି, ଯାହା ହବ ସେ କରେଇବେ, ଆଉ
କିନ୍ତୁ ଏବେ ନବରାତ୍ରଟା ହେଉଛି ଆରମ୍ଭ। ପ୍ରତିଦିନ କମ୍ ସେ କମ୍ 3 ମାଳ ଜପ କରିବେ।
ମୁଁ ଆକ୍ଚୁଆଲି ସେଇ ଯେଉଁ ମନ୍ତ୍ର ମୁଁ 108 ଟାଇମ୍, ମାନେ 108 ଥର ଜପ କରୁଛି ଡେଲି ଏବେ ସକାଳୁ।
ହଁ, ଠିକ୍ ଅଛି।
ତାକୁ
ମିନିମମ୍ 3 ମାଳ, ମ୍ୟାକ୍ସିମମ୍ 10ରୁ 11 ମାଳ, ଠିକ୍ ଅଛି। କିନ୍ତୁ ଯଦି 3 କଲେ ତ 3 କରୁଥିବେ, 11 କଲେ ତ 11 କରୁ, ବେଶୀ ନାହିଁ, 30 ମିନିଟ୍ର କଥା ଅଟେ। ଆଉ ଏଇ ଯେଉଁ ଆପଣଙ୍କୁ ଦିଆହେଇଛି ମନ୍ତ୍ର, ଆପଣ ଏଇଠି ଦିନେ ଆସିକି ବସିକି କହିବେ, ସାର୍ ମୋର ସବୁ ମନୋକାମନା ପୂର୍ଣ୍ଣ ହେଲା, ଗ୍ୟାରେଣ୍ଟି। ଏଇଭଳିଆ ମନ୍ତ୍ର ଅଟେ, ସମସ୍ତ ପ୍ରକାର ମନୋକାମନା ପ୍ରତିଶ୍ରୁତି। ମୁଁ ଆଜି ଯାଏ ଗୋଟିଏ ପେସେଣ୍ଟ, ଗୋଟିଏ ଜାତକ, ଗୋଟିଏ ଲୋକ ପାଖରେ ଫେଲ୍ ଖାଇନି ଯେ ମନ୍ତ୍ର ଦେଇଛି ଆଉ ସେ ଫେଲ୍ ହେଇଛି। କିନ୍ତୁ ଶୁଦ୍ଧ ପବିତ୍ର ଭାବରେ ଅନ୍ୟର କୌଣସି ପ୍ରକାର ଏ ମନ୍ତ୍ର କାହାର ଏଗେନଷ୍ଟରେ ୟୁଟିଲାଇଜ୍ କରିବେନି। ଶୁଦ୍ଧ ପବିତ୍ର ଏବଂ ସରେଣ୍ଡର, ପୂର୍ଣ୍ଣ ସମର୍ପଣ ଭାବରେ ଯଦି କରୁଛନ୍ତି, 100% ସକ୍ସେସ୍ ପାଉଛନ୍ତି, କିଏ ରୋକିପାରିବେ?
ମୁଁ ଆକ୍ଚୁଆଲି ଆମର କବଚ ଆଉ ଅର୍ଗଳ ଆଉ କୀଳକ ତିନିଟା ମୋତେ କହିଲେ ନବରାତ୍ରି ମୁଁ ପଢ଼ିଥିଲି।
ଗୁଡ୍।
ହେଲା, ସେଟାକୁ ଏବେ ସବୁଦିନ କଣ୍ଟିନ୍ୟୁ କରିବି ନା କ'ଣ କରିବା କଥା?
ସେଇଟାର ଆଦେଶଟା ମୁଁ ଦେଇପାରିବିନି। ସେ ଆଦେଶଟା ଯିଏ ଆପଣଙ୍କୁ କହିଲା ସିଏ ଦେବ। ମୋ ଗୁରୁ ମୋତେ ଆଦେଶ ଦେଲେ ମୁଁ କରୁଛି, ଠିକ୍ ଅଛି। ମୋ ଗୁରୁ ଆଜି ଯାଏ ଅର୍ଡ଼ର ଦେଇନାହାନ୍ତି ଯେ ତୁ ଏଇଟା ଆଉ ଜଣଙ୍କୁ ଦୀକ୍ଷା ଦେବୁ କି ଆଉ ଜଣଙ୍କୁ ଅର୍ଡ଼ର କରିବୁ। କିନ୍ତୁ ଭକ୍ତି ଆଉ ମାଆଙ୍କର ମାର୍ଗରେ ଭକ୍ତି ଦ୍ୱାରା ସବୁ କିଛି ଏଲାଉଡ଼ ଅଟେ। It is your interest. ଆପଣ କହିବେ ମୁଁ ସାର୍ 2 ଘଣ୍ଟା ବସିବି, ମୁଁ କିଏ ମନା କଲା ବାଲା? ଆଉ ଆପଣଙ୍କର ଅଷ୍ଟମ ନବମ ବହୁତ ଷ୍ଟ୍ରଙ୍ଗ ଅଛି, ଗୁଡ୍, you can practice. ଆପଣ ସକ୍ସେସ୍ ହେବେ, ସିଦ୍ଧି ପାଇବେ, ବହୁତ ଶୀଘ୍ର ପାଇବେ ସିଦ୍ଧି, ୱରିଡ୍ ହେବାର କିଛି ନାହିଁ, ବହୁତ ଭଲ ଅଛି। ଏବଂ ସେଇ ଘର ଦୁଇଟା ଷ୍ଟ୍ରଙ୍ଗ ହେଇଗଲା, ବଳେ ବଳେ ଧନ ବର୍ଷା ହେବ। ଯତ୍ର ଯତ୍ର ଗଚ୍ଛତି ତତ୍ର ତତ୍ର କବଚ ଗଚ୍ଛତି, ଯତ୍ର ଯତ୍ର କବଚ ଗଚ୍ଛତି ତତ୍ର ତତ୍ର ଧନ ପ୍ରାପ୍ତି, ମାନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ଭବତି। ତେଣୁ ଆଉ ୱରିଡ୍ କ'ଣ? ତେଣୁ ଆପଣ ସେ ପ୍ରଶ୍ନ ମୋତେ ପଚାରିବେନି। ଆଉ ଯଦି କହିବେ ଯେ ନାଇଁ, ଏଇ ଯେଉଁ କଥାଟି ଆପଣ କହିଲେ, ଏଇ ଯେଉଁ ଲମ୍ବା ଲମ୍ବା ସ୍ତୋତ୍ର ଗୁଡ଼ା, ଏଗୁଡ଼ାକ ଗୋଟେ ଗୋଟେ ଆଟମ୍ ବମ୍, ହାଇଡ୍ରୋଜେନ୍ ବମ୍। ମୁଁ କରୁଛି, ଜାଣିଛି, ଆଜି ନୁହଁ, କହିବିନି।
ବହୁତ ଦିନ ହେଲା।
ତେଣୁ ହାଇଡ୍ରୋଜେନ୍ ବମ୍, ଆଟମ୍ ବମ୍, ତା ଉପରେ ଯଦି କିଛି ଅଛି corona bomb. These are such kind of powerful thing. Wrong utilization, highly dangerous, highly dangerous. ଆମେ ଯେତେବେଳେ ବି ମାଆଙ୍କ ପାଖକୁ ପୂଜା ପ୍ରାର୍ଥନା ଇତ୍ୟାଦି କରିବାକୁ ଯିବୁ, ପ୍ରଥମ ହେଲା ଯେ କାହା ପ୍ରତି ବି ଦ୍ୱେଷ ଭାବନା, କ୍ରୋଧ ଭାବନା ନ ରଖିକି ଯିବା। ମା ସମସ୍ତଙ୍କର ମା, ଶତ୍ରୁର ବି ମା, ମୋର ବି ମା, ମିତ୍ରର ବି ମା ଅଟେ। ତ ମୁଁ ଯଦି ସେ ଭାବନା ରଖିକି ତା ପାଖକୁ ଯାଉଛି, ତ ମୋ ଉପରେ ଆଗ ଥାପଡ଼ ପଡ଼ିବ, ତୁ କିଏ ନାଇଁ। ତେଣୁ ଆପଣ ଯେଉଁ କହିଲେ ମୁଁ କରିବି କି, ଏଇଟା କ'ଣ ପଚାରିବା ଜିନିଷ ଅଟେ କି?
ନା, ପଚାରିବା ଜିନିଷ ନାହିଁ ଯେ ଠିକ୍।
Don't ask, you practice. Okay, you practice, but it is not my order, it is not my order. କାହିଁକି ନା ଏ ଜିନିଷ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ବିଧାନ ଅଛି। ଯେମିତି ପ୍ରଥମରେ ଶୁଦ୍ଧୌ ଚଣ୍ଡୀ ପାଠମ କୁର୍ୟାତ୍, ଅଶୁଦ୍ଧେ ଚଣ୍ଡୀ ପାଠ ବହୁତ ଗୁଡ଼ିଏ ହାନି ଦେଇଛି। ତେଣୁ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଆତ୍ମଶୁଦ୍ଧି, ପାପ ପୁରୁଷ ଶୁଦ୍ଧି, ଏସବୁ ଶୁଦ୍ଧି କରି ସାରିଲା ପରେ ଆପଣ ପଢ଼ିବା ଉଚିତ। କିନ୍ତୁ ଯଦି ଗୁରୁ ଯଦି ଥରେ ଆଜ୍ଞା ଦେଇଦେଲା, ଏସବୁ ତୋତେ କିଛି ଦରକାର ନାହିଁ, ପଢ଼, ତ ଗୁରୁ ମୁଣ୍ଡ ଆପଣଙ୍କର ଆଉ ୱରିଡ୍ ହେବାର କିଛି ନାହିଁ। ଆଜ୍ଞା ଦେଇଦେଲା, ଆଦେଶ ମିଳିଗଲା ନା, ପାୱାର ପାଇଗଲେ ଆପଣ, ପାୱାର ଅଫ୍ ଆଟର୍ନି ମିଳିଗଲା। ତେଣୁ ମୁଁ ଏସବୁ ଜିନିଷ ଗୁଡ଼ାକ ସବୁବେଳେ କହେ, ଆଗ ଗୁରୁ ଆଙ୍ଗୁଳି ଧର, ତାପରେ ଅସ୍ତ୍ରଶସ୍ତ୍ର ଉଠାଅ। ଗୁରୁ ଯବ ଯାଏ ଆଦେଶ ଦେଇନି, ତବ ତକ ସେ ଲାଇନକୁ ଯାଅ ନାହିଁ। ଡେଞ୍ଜର ଜିନିଷ ଅଟେ, ସୁପର ଡେଞ୍ଜର ଜିନିଷ ଅଟେ। ତେଣୁ ଆପଣଙ୍କୁ ପୁଣି ସେଇଆ କହିବି, ଆଗ ଗୁରୁଠୁ ଶରଣାପନ୍ନ ହୁଅନ୍ତୁ। ଯେଉଁଦିନ ଦମ୍ ହେବ ଗୁରୁର ପାଦ ଉପରେ ମୁଣ୍ଡଟା ରଖିଦେବା ପାଇଁ, ଯେଉଁଦିନ ଦମ୍ ହେବ ଗୁରୁର ପାଦ ଦୁଇଟା ଧୋଇକି ପାଣି ଟିକେ ପିଇଦେବା ପାଇଁ, ସେଇଦିନ କହିବେ ବାମୁଣ ମାନେ କ'ଣ, ମନ୍ତ୍ର ମାନେ କ'ଣ, ସିଦ୍ଧି ମାନେ କ'ଣ, ତତ୍ତ୍ୱ ମାନେ କ'ଣ। ଆମର ଅହଙ୍କାର ଯେବେ ଯାଏ ବିନାଶ ହେଇନି, ସେଇଟା ଗୁରୁଟା ନା ମଣିଷଟା, ଏଇଟା ବାମୁଣ ନୁହଁ ଆଉ କ'ଣ ଜାତିରଟା, ମୁଁ ତା ପାଦ ଧୂଳି ପୋଇବି, ତେଲି ଗୁରୁଟା, ଖଡ଼ି ରତ୍ନ ଗୁରୁଟା, ଆଉ ସାହୁ ଗୁରୁଟା। ମଣିଷ ଦେଖିବେନି ତା ଭିତରେ, ସ୍ୱୟଂ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରକୁ ଦେଖିବେ। ଆଉ ତା ପାଦର ଧୋଇକି ଯେଉଁଦିନ ଟିକେ ପିଇଦେବେ ନା, ସେଇଦିନ କହିବେ ଯେ ମୁଁ କିଛି ଗୋଟେ ମଣିଷ ବୋଲି। ଆଉ ପିଇ ନାହାନ୍ତି ଯେବେ ଯାଏ, ଆଉ ପଶୁରେ ଗଣା। ଆଉ ସେଦିନ ସବୁ କିଛି ମିଳିଯିବ। ଠିକ୍ ଅଛି। ତେଣୁ ଏସବୁ ଗୁରୁ ଦ୍ୱାରା କରାଯାଏ। ତେଣୁ ମୁଁ କେମିତି କହିବି ଆପଣ କରନ୍ତୁ? ମୁଁ ଦେଖିନି ଆପଣ କେତେ ଶୁଦ୍ଧ ଉଚ୍ଚାରଣ କରୁଛନ୍ତି, ମୁଁ ଜାଣିନି ଆପଣଙ୍କର କ'ଣ ମାନେ ପ୍ରାକ୍ଟିସ୍ ଅଛି।
ନା, ଏବେ ତ ମାନେ ଉଚ୍ଚାରଣ ବି ମାନେ ଯାହା ଏବେ ପ୍ରଥମ ପ୍ରଥମ କରୁଛି, ମାନେ ଦେଖିକି ପଢୁଛି, ଉଚ୍ଚାରଣ ବି ସେତିକି ଭଲ ନାହିଁ, ଯୋଉଟା ନାହିଁ ମୁଁ କହିଦଉଛି।
ନାଇଁ, କର, ସେମିତି ଅନଅଫିସିଆଲ ପ୍ରାକ୍ଟିସ୍ କରିପାରନ୍ତି।
ଅନଅଫିସିଆଲି ମାନେ ଯୋଉଟା ପ୍ରାକ୍ଟିସ୍ କରୁଛେ।
ଜଣେ କିଏ ତ କହିଥିବ ନା ଆପଣଙ୍କୁ, ଆପଣଙ୍କ ବାପା କହିଥିବେ କି କୋଉ ନନା କହିଥିବ।
ମାନେ
ତାଙ୍କର ସେଇ ହିସାବରେ ଆପଣ ତାଙ୍କୁ ମନେ ପକେଇକି, ସ୍ମରଣ କରିକି ଅନଅଫିସିଆଲି ପ୍ରାକ୍ଟିସ୍ କରିପାରନ୍ତି। ବଟ୍ ଲିଗାଲ ଯେତେବେଳେ ଦୀପ ଜଳାଇବେ, ଆସନ ଶୁଦ୍ଧି କରିବେ, ଭୂତ ଶୁଦ୍ଧି କରିବେ, ସ୍ଥାନ ବନ୍ଧନ, ଦିଗବନ୍ଧନ ଇତ୍ୟାଦି ସବୁ କରିବେ, ନ୍ୟାସ ଇତ୍ୟାଦି କରିବେ, ଆଉ ତାପରେ ପାଠ କରିବେ, ତାପରେ ବୁଝିବେ ଯେ ସେ ପାଠର ମତଲବଟା କ'ଣ, କ'ଣ ରେଜଲ୍ଟ ମିଳେ। ଠିକ୍ ଅଛି। ମୁଁ ଦେଖି ଦେଖି ଆସୁଛି ଏତିକି ଜିନିଷ ହେଲା, ସେଇଥିପାଇଁ ଆଉ କିଛି ନାହିଁ ହେଲା।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ।